ମହଙ୍ଗା ହେଲା ମୋବାଇଲ ରିଚାର୍ଜ। ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି ରିଲାଏନ୍ସ ଜିଓ। ଆଜି କମ୍ପାନୀ ପକ୍ଷରୁ ବିଭିନ୍ନ ରିଚାର୍ଜ ପ୍ଲାନ୍ର ଦାମକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଜିଓ ଟାରିଫ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ନୂଆ ନିୟମ ଜୁଲାଇ 3ରୁ ଲାଗୁ ହେବ। ଲୋକମାନେ ଅଧିକ ଟଙ୍କା ଦେଇ ସେମାନଙ୍କ ମୋବାଇଲ ରିଚାର୍ଜ କରିବେ। ବର୍ତ୍ତମାନ ଜିଓ ତରଫରୁ 155 ଟଙ୍କିଆ ପ୍ୟାକେଜ୍ ସବୁଠାରୁ ଅଧିକ ରିଚାର୍ଜ ହେଉଛି। ଜୁଲାଇ 3ରୁ ଏହି ପ୍ୟାକେଜରେ ଥିବା ସମସ୍ତ ସୁବିଧା ପାଇଁ ଗ୍ରାହକଙ୍କୁ 189 ଟଙ୍କା ଦେବାକୁ ପଡ଼ିବ। ଏହାର ଅର୍ଥ 155 ଟଙ୍କିଆ ପ୍ୟାକେଜ୍ 22% ମହଙ୍ଗା ହୋଇଛି। କମ୍ପାନୀ ପକ୍ଷରୁ 19ଟି ପ୍ଲାନ୍ର ଟାରିଫ ବୃଦ୍ଧି କରାଯାଇଛି। ଏହା ମଧ୍ୟରେ 17ଟି ପ୍ରିପେଡ୍ ଓ ଦୁଇଟି ପୋଷ୍ଟପେଡ୍ ପ୍ଲାନ୍ସ ରହିଛି। 155 ଟଙ୍କିଆ ପ୍ଲାନ୍ରେ 2 ଜିବି ଡାଟା ଥିବାବେଳେ ଅନଲିମିଟେଡ୍ କଲ୍ ବ୍ୟବସ୍ଥା ଥିଲା। ଏହାର ବୈଧତା 28 ଦିନ ରହିଥିଲା। କିନ୍ତୁ ଜୁଲାଇ 3ରୁ ଏହି ସମାନ ପ୍ଲାନ୍ ପାଇଁ 189 ଟଙ୍କା ଦେବାକୁ ପଡ଼ିବ। 209 ଟଙ୍କିଆ ପ୍ଲାନ୍ରେ ଦୈନିକ 1 ଜିବି ଡାଟା ଓ ଅନଲିମିଟେଡ୍ କଲ୍ ବ୍ୟବସ୍ଥା ଥିଲା। ଏହାର ବୈଧତା 28 ଦିନ ରହିଥିଲା। ଏବେ 249 ଟଙ୍କା ଦେବାକୁ ପଡ଼ିବ। 239 ଟଙ୍କିଆ ପ୍ଲାନ୍ 299 ଟଙ୍କା, 299 ଟଙ୍କିଆ ପ୍ଲାନ୍ ପାଇଁ 349 ଟଙ୍କା, 349 ଟଙ୍କିଆ ପ୍ଲାନ୍ ପାଇଁ 399 ଟଙ୍କା ଓ 399 ଟଙ୍କା ପାଇଁ 449 ଟଙ୍କା ଦେବାକୁ ପଡ଼ିବ। 2 ମାସ ପାଇଁ ରିଚାର୍ଜ ପ୍ଲାନ୍ର ବୈଧତା ମଧ୍ୟ ବୃଦ୍ଧି କରାଯାଇଛି। 479 ଟଙ୍କାରେ ଗ୍ରାହକମାନେ ଦୈନିକ 1.5 ଜିବି ଡାଟା ପାଉଥିଲେ। ଏହାର ବୈଧତା 56 ଦିନ ରହିଥିଲା। ଏବେ ଏଥିପାଇଁ 579 ଟଙ୍କା ଦେବାକୁ ପଡ଼ିବ। 533 ଟଙ୍କାରେ ଗ୍ରାହକମାନେ ଦୈନିକ 2 ଜିବି ଡାଟା ପାଇଥିଲେ। ଏହାର ବୈଧତା 56 ଦିନ ରହିଥିଲା। ଏବେ ଏଥିପାଇଁ 629 ଟଙ୍କା ଦେବାକୁ ପଡ଼ିବ। 3 ମାସ ପାଇଁ ରିଚାର୍ଜ ପ୍ଲାନ୍ର ବୈଧତା ମଧ୍ୟ ବୃଦ୍ଧି କରାଯାଇଛି। 395 ଟଙ୍କାରେ ଗ୍ରାହକମାନେ 6 ଜିବି ଡାଟା ପାଉଥିଲେ। ଏହାର ବୈଧତା 84 ଦିନ ରହିଥିଲା। ଏବେ ଏଥିପାଇଁ 479 ଟଙ୍କା ଦେବାକୁ ପଡ଼ିବ। 666 ଟଙ୍କାରେ ଗ୍ରାହକମାନେ ଦୈନିକ 1.5 ଜିବି ଡାଟା ପାଉଥିଲେ। ଏହାର ବୈଧତା 84 ଦିନ ରହିଥିଲା। ଏବେ ଏଥିପାଇଁ 799 ଟଙ୍କା ଦେବାକୁ ପଡ଼ିବ। 719 ଟଙ୍କାରେ ଗ୍ରାହକମାନେ ଦୈନିକ 2 ଜିବି ଡାଟା ପାଉଥିଲେ। ଏହାର ବୈଧତା 84 ଦିନ ରହିଥିଲା। ଏବେ ଏଥିପାଇଁ 859 ଟଙ୍କା ଦେବାକୁ ପଡ଼ିବ। 999 ଟଙ୍କାରେ ଗ୍ରାହକମାନେ ଦୈନିକ 3 ଜିବି ଡାଟା ପାଉଥିଲେ। ଏହାର ବୈଧତା 84 ଦିନ ରହିଥିଲା। ଏବେ ଏଥିପାଇଁ 1199 ଟଙ୍କା ଦେବାକୁ ପଡ଼ିବ। ବାର୍ଷିକ ରିଚାର୍ଜ ପ୍ଲାନ୍ର ବୈଧତା ମଧ୍ୟ ବୃଦ୍ଧି କରାଯାଇଛି। 1559 ଟଙ୍କାରେ ଗ୍ରାହକମାନେ ମୋଟ 24 ଜିବି ଡାଟା ପାଉଥିଲେ। ଏହାର ବୈଧତା 336 ଦିନ ରହିଥିଲା। ଏବେ ଏଥିପାଇଁ 1899 ଟଙ୍କା ଦେବାକୁ ପଡ଼ିବ। ଏବେ 2999 ଟଙ୍କାରେ ଗ୍ରାହକମାନେ ମୋଟ ଦୈନିକ 2.5 ଜିବି ଡାଟା ପାଉଥିଲେ। ଏହାର ବୈଧତା 365 ଦିନ ରହିଥିଲା। ଏବେ ଏଥିପାଇଁ 3599 ଟଙ୍କା ଦେବାକୁ ପଡ଼ିବ। ଡାଟା ଆଜି ପ୍ଲାନ୍ ମଧ୍ୟ ଜୁଲାଇ 3ରୁ ମହଙ୍ଗା ହେବ। 15 ଟଙ୍କାର ପ୍ଲାନ୍ରେ 1 ଜିବି ଡାଟା ମୂଳ ପ୍ଲାନ୍ରେ ଲାଗୁ ହେଉଥିଲା, କିନ୍ତୁ ଏବେ ଏଥିପାଇଁ 19 ଟଙ୍କା ଦେବାକୁ ପଡ଼ିବ। 25 ଟଙ୍କାର ପ୍ଲାନ୍ରେ 2 ଜିବି ଡାଟା ମୂଳ ପ୍ଲାନ୍ରେ ଲାଗୁ ହେଉଥିଲା, କିନ୍ତୁ ଏବେ ଏଥିପାଇଁ 29 ଟଙ୍କା ଦେବାକୁ ପଡ଼ିବ। 61 ଟଙ୍କାର ପ୍ଲାନ୍ରେ 6 ଜିବି ଡାଟା ମୂଳ ପ୍ଲାନ୍ରେ ଲାଗୁ ହେଉଥିଲା, କିନ୍ତୁ ଏବେ ଏଥିପାଇଁ 69 ଟଙ୍କା ଦେବାକୁ ପଡ଼ିବ। ପୋଷ୍ଟ ପେଡ୍ର ଦୁଇଟି ପ୍ଲାନ୍ର ଟାରିଫକୁ ମଧ୍ୟ ଜିଓ ପକ୍ଷରୁ ବୃଦ୍ଧି କରାଯାଇଛି। 299 ଟଙ୍କିଆ ପ୍ଲାନ୍ 349 ଓ 399 ଟଙ୍କିଆ ପ୍ଲାନ୍ 449 ହେବ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।